ଗଞ୍ଜେଇ ବେପାରୀଙ୍କୁ ଧରିଲା କୋଡ଼ିଙ୍ଗା ପୋଲିସ। ନବରଙ୍ଗପୁର ଜିଲ୍ଲା କୋଡ଼ିଙ୍ଗା ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ଆନ୍ତରାଜ୍ୟ ଗଞ୍ଜେଇ ଚୋରାଚାଲାଣରେ ଦୁଇ ଜଣ ଅପରାଧୀଙ୍କୁ ଗିରଫ କରିବା ସହ ତାଙ୍କଠାରୁ 44 କିଲୋଗ୍ରାମ 400 ଗ୍ରାମ ଗଞ୍ଜେଇ, ଗୋଟିଏ ପିକଅପ୍ ଭ୍ୟାନ୍, ନଗଦ 3000 ଟଙ୍କା, ଗୋଟିଏ ମୋବାଇଲକୁ ଜବତ କରିଛି ପୋଲିସ। ମିଳିଥିବା ସୂଚନା ଅନୁସାରେ ଗତକାଲି ରାତିରେ କୋଡ଼ିଙ୍ଗା ଥାନା ଅଧିକାରୀ ଯୁଗଳ ଶବର ନାଇଟ୍ ପେଟ୍ରୋଲିଂ ପାଇଁ ଡଙ୍ଗାବେଡ଼ା ଯାଇଥିବା ବେଳେ ସେହି ସମୟରେ ଛତିଶଗଡ଼ ରାଜ୍ୟର ଏକ ପିକଅପ୍ ଭ୍ୟାନ୍, ଯାହାର ନମ୍ବର CG 19 H 0297କୁ ଅଟକାଇ ଯାଞ୍ଚ କରିବା ସମୟରେ ସେଥିରେ ଗଞ୍ଜେଇ ବାହାରିଥିଲା, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 2 ଲକ୍ଷ ଟଙ୍କା ହେବ। ଏହି ଗଞ୍ଜେଇକୁ ଉତ୍ତରପ୍ରଦେଶ ରାଜ୍ୟ ଖୁସିନଗର ଜିଲ୍ଲା ତରିଆ ସୁଜନ ଥାନା ଅନ୍ତର୍ଗତ ବଙ୍କାଖାସ ଗ୍ରାମର ୱାକିଲ ସିଂ ଓ ବିହାର ରାଜ୍ୟ ଗୋପାଳଗଞ୍ଜ ଜିଲ୍ଲା ଗୋପାଳପୁର ଥାନା ଅନ୍ତର୍ଗତ ଦେଓର ୱାଗିଡ଼ି ତୋଲା ଗ୍ରାମର ପବନ କୁମାରଙ୍କୁ ଗିରଫ କରିଛି ପୋଲିସ। ସେମାନେ କୋଷାଗୁମୁଡ଼ା ଦେଇ ଡଙ୍ଗାବେଡ଼ା ଗ୍ରାମ ଦେଇ ଗଳା ବାଟ ଦେଇ ଗଞ୍ଜେଇ ଚାଲାଣ କରୁଥିବା ଥାନା ଅଧିକାରୀ ଯୁଗଳ ଶବର ସୂଚନା ଦେଇଛନ୍ତି। ଆଜି ଦୁଇ ଜଣଙ୍କ ନାଁରେ କୋଡ଼ିଙ୍ଗା ଥାନାରେ କେସ୍ ନମ୍ବର 209/2023 ପ୍ରକାରେ NDPC act ମାମଲା ରୁଜୁ କରି ନବରଙ୍ଗପୁର କୋର୍ଟ ଚାଲାଣ କରାଯାଇଛି। କୋଷାଗୁମୁଡ଼ାରୁ ପିଣ୍ଟୁ ସିଂଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।